ପ୍ରକୃତିର ମହାତାଣ୍ଡବ।
Así está Quibdó.
ଛାତି ଥରାଇ ଦେଲା ଭୟଙ୍କର ଭୂମିକମ୍ପ।
Son las 7:30.
ଧଡ୍ ଧଡ୍ ହୋଇ ଭାଙ୍ଗିଲା ଘର ଦ୍ୱାର, ଦୋହଲିବାକୁ ଲାଗିଲା ପୁରା ଦେଶ। ମାଟି ତଳେ ପୋତି ହୋଇଗଲେ ହଜାର ହଜାର ଲୋକ। ପ୍ରକୃତିର ଅତି ନିଷ୍ଠୁର ମହାତାଣ୍ଡବ, କ୍ଷଣକ ମଧ୍ୟରେ ଶ୍ମଶାନରେ ପରିଣତ ହୋଇଗଲା ଗୋଟେ ପୁରା ଦେଶ। ରିକ୍ଟର ସ୍କେଲରେ 7.4 ତୀବ୍ରତାର ଭୟଙ୍କର ଭୂକମ୍ପରେ ଦୋହଲି ଯାଇଛି ଦକ୍ଷିଣ ଆମେରିକା ଦେଶ କୋଲମ୍ବିଆ। ଆଖି ପାଉନଥିବା ଆକାଶ ଛୁଆଁ ଘରଗୁଡ଼ିକ ତାସ ପତା ଭଳି ଭୁଶୁଡ଼ି ପଡ଼ିଛି। ଚାରିଆଡ଼େ କେବଳ ଧ୍ୱଂସାବଶେଷ, ଆତଙ୍କିତ ଚିତ୍କାର ଆଉ ଲଦା ହୋଇଛି ଶବର ପାହାଡ଼। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିସାରିଥିବା ବେଳେ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଆଜ୍ଞା, ଗତକାଲି ସକାଳ ପ୍ରାୟ 7ଟା 34 ମିନିଟ୍ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ଭୂମି କମ୍ପିବାକୁ ଲାଗିଲା। କୋଲମ୍ବିଆର ପଶ୍ଚିମାଞ୍ଚଳ ସ୍ଥିତ ଛୋକା ପ୍ରଦେଶ ନିକଟରେ ସୃଷ୍ଟି ହୋଇଥିଲା ଏହି ଶକ୍ତିଶାଳୀ ଭୂକମ୍ପ। କିଛି ସେକେଣ୍ଡ ମଧ୍ୟରେ କାଲି, ପେରେଇରା, କିବୋର୍ଡ, ମାନିଜେଲେସ୍ ଭଳି ବଡ଼ ବଡ଼ ସହରଗୁଡ଼ିକ ମାଟିରେ ମିଶି ଯାଇଛି। ରାସ୍ତାଘାଟ ବିରାଟ ବିରାଟ ଫାଟ ସୃଷ୍ଟି ହୋଇ ଅଲଗା ହୋଇଯାଇଛି। ପୋଲ, ଆବାସିକ କୋଠାଗୁଡ଼ିକ ଗୁଣ୍ଡ ହୋଇଯାଇଛି। ହଜାର ହଜାର ପରିବାର ନିଜର ପ୍ରିୟଜନକୁ ଆଖି ଆଗରେ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଘଟଣା ପରେ କୋଲମ୍ବିଆ ସରକାର ଦେଶ ସାରା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେନା ଓ ପୋଲିସ, ଜାତୀୟ ଉଦ୍ଧାରକାରୀ ଦଳ ଅହୋରାତ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଭଙ୍ଗା କୋଠା ଓ ପଥର ତଳେ ଏବେ ବି ହଜାର ହଜାର ଲୋକଙ୍କ ଜୀବନ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାରକାରୀ ଦଳ ସ୍ପେଶାଲ ସ୍ପିନର ଡଗ୍ସ ଓ ସେନ୍ସର ମେସିନ୍ ସାହାଯ୍ୟରେ ଲୋକଙ୍କୁ ଖୋଜି ବାହାର କରିବାକୁ ନିରନ୍ତର ସଂଗ୍ରାମ ଚଳାଇଛନ୍ତି। ଗୋଟିଏ ପଟେ ଭୂକମ୍ପର ଭୟ, ଅନ୍ୟପଟେ କୋଠା ଭୁଶୁଡ଼ିବାର ଆଶଙ୍କା। ଭୟରେ ଲୋକମାନେ ଘରକୁ ନଯାଇ ଖୋଲା ଆକାଶ ଓ ପାର୍କଗୁଡ଼ିକରେ ଆଶ୍ରୟ ନେଇଛନ୍ତି। ମେଡିକାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ଏତେ ଅଧିକ ଯେ ବେଡ୍ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ କୋଲମ୍ବିଆର ଏହି କରୁଣ ପରିସ୍ଥିତିକୁ ଦେଖି ବିଶ୍ୱର ଅନେକ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଆନ୍ତର୍ଜାତୀୟ ଉଦ୍ଧାରକାରୀ ଦଳ ଓ ରିଲିଫ ସାମଗ୍ରୀ ପଠାଯାଉଛି। ପ୍ରକୃତିର ଏହି ମହାପ୍ରଳୟ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। Bureau report, Odisha Bhaskar.